ତ ହ୍ୱିଲ୍ ଚେୟାରରେ ବସିବି ଏବେ। ବ୍ୟାଣ୍ଡେଡ଼ ସାହାଯ୍ୟରେ ହାଲୁକା ଟାଣେ। ତାପରେ ଗୋଡ଼କୁ ତଳେ ଉପରେ ତଳ ଉପର କରିବି। ଜୟ ଜଗନ୍ନାଥ, ନମସ୍କାର। Welcome to my new vlog. ତ ଫ୍ରେଣ୍ଡସ୍, ଘରେ ଯଦି କିଏ ନଥିବେ, ବୁଟି ତ ସ୍କୁଲ ଯାଇଥିବ, ତ ଦ୍ୱିପହରେ ଘଣ୍ଟେରୁ 4ଟା ଯାଏଁ ମୁଁ କେମିତି ନିଜେ ଏକ୍ସରସାଇଜ କରେ। ତ ଫ୍ରେଣ୍ଡସ୍, ମୁଁ ଏଇ ବ୍ୟାଣ୍ଡେଡ଼ ସାହାଯ୍ୟରେ, ଯେଉଁଟାକି ଅନ୍ୟମାନେ କରିଦିଅନ୍ତି, ସେଇଟା ମୁଁ ଏଇ ବ୍ୟାଣ୍ଡେଡ଼ ସାହାଯ୍ୟରେ କରିବାକୁ ଚେଷ୍ଟା କରେ। ତ ବ୍ୟାଣ୍ଡେଡ଼ ସାହାଯ୍ୟରେ ଏଇଠି ହାଲକା ଭାବରେ ବାନ୍ଧିଦେବି। ଘରେ ଯଦି କିଏ ନଥିଲେ ବା କୌଣସି କାମ କରୁଥିଲେ, ବୁଟି ତ ଦିନ ବେଳେ ସ୍କୁଲ ଯାଇଥିବ, ତ ଘଣ୍ଟେରୁ 4ଟା ଯାଏଁ ମୁଁ କେମିତି ନିଜେ ଏକ୍ସରସାଇଜ କରେ। ତ ଏଇ ବ୍ୟାଣ୍ଡେଡ଼ ସାହାଯ୍ୟରେ ଏକ୍ସରସାଇଜ କରେ। ଏଇଠି ବାନ୍ଧି ଦେଇଛି। ତାପରେ ଖଟରୁ ଯୋଉ ଏଇଟା ଅଛି, ଏଠି ରଖିଦେବି। ଦେଖନ୍ତୁ, ଏଇ ରାଇଟ୍ ଗୋଡ଼ ତ ନିଜେ ନିଜେ କରିହେଉଛି, ଏଇ ଏକ୍ସରସାଇଜ କରିସାରିଲିଣି। ତ ଲେଫ୍ଟ ଗୋଡ଼ ହଉନାହିଁ, ତ ମୁଁ ଏଇ ବ୍ୟାଣ୍ଡେଡ଼ ସାହାଯ୍ୟରେ କରିବି। ଟାଣିବାଟା ହଉଛି, ତ ପେଲିବାଟା ଧୀରେ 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 ଆକୁ ମୁଁ ନିଜେ ପେଲିବାକୁ ଚେଷ୍ଟା କରେ ଓ ବ୍ୟାଣ୍ଡେଡ଼ ସାହାଯ୍ୟରେ ହାଲୁକା ଟାଣେ। ତ ଡେଲି ଏମିତି କରେ। ତ କିଏ ନଥିଲେ ବି ଏମିତି କରିଦିଏ। ତ ପ୍ରଥମରୁ ତ କଷ୍ଟ ଲାଗୁଥିଲା, ବଟ୍ ଡେଲି ଡେଲି କରିବା ଦ୍ୱାରା ମୋର ହେବିଟ୍ ହେଇଗଲାଣି, ଆଉ କଷ୍ଟ ଲାଗୁନାହିଁ। ଯାହା ଘରେ ବି ହଉନା କାହିଁକି, ତ ଦିନେ 2 ଦିନ, ସବୁବେଳେ ତ ଏକ୍ସରସାଇଜ କରିଦେବେ ମାନେ କିଛି ନାହିଁ। ତ ଦିନେ ଦିନେ ନିଜକୁ ନିଜେ ବି କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ନିଜେ ସବୁବେଳେ କରିବାକୁ ଚେଷ୍ଟା କରୁଛି। ତାପରେ ଏବେ ପାଦରେ ବାନ୍ଧିଦେବି। ପାଦରେ ବି ହାଲକା ବାନ୍ଧିଦେବି, ଟାଇଟ୍ ବାନ୍ଧିବି ନାହିଁ। ଟାଇଟ୍ ବାନ୍ଧିଲେ ବ୍ୟାଣ୍ଡେଡ଼ର ଚିହ୍ନ ରହିଯିବ ଓ ସେଠି ବେଡ୍ ହେବାର ବହୁତ ଚାନ୍ସ ଥାଏ। ତାପରେ ଗୋଡ଼କୁ ଏପଟ ସେପଟ କରିବେ।
ତାପରେ ଗୋଡ଼କୁ ତଳେ ଉପରେ ତଳ ଉପର କରିବି। ତ ରାଇଟ୍ ଗୋଡ଼ ବ୍ୟାଣ୍ଡେଡ଼ ନ ଧରିଲେ ବି ହେଇଯାଉଛି। ତ ରାଇଟ୍ ଗୋଡ଼ ନିଜେ କରିଦେଉଛି। ତ ଏଇଟା ବି ହାଲକା ଭାବରେ ଧରିଦେବି। ଦେଖନ୍ତୁ, କାଟି ଦେଇଛି ବ୍ୟାଣ୍ଡେଡ଼। ତ ସବୁବେଳେ ଉପରେ ଗୋଡ଼ ରଖିବା ପାଇଁ ଚେଷ୍ଟା କରିବେ। କେତେ କେତେବେଳେ ଲକ୍ ଫିଟି ଯାଉଛି। ତ ଫ୍ରେଣ୍ଡସ୍, ଏବେ ଷ୍ଟୁଲ ରଖିବାଟା। ଯେତେବେଳେ ଏଇଟା ମୁଁ ନୂଆ ନୂଆ କରୁଥିଲି ତ ତଳେ ପଡ଼ିଯିବାର, ତାପରେ କଣ୍ଟିନ୍ୟୁ କଲି, ଏବେ ଆସ୍ତେ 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 ହେଲା। ଦେଖନ୍ତୁ, ଷ୍ଟୁଲ ରଖିବାଟା ବି କେତେଥର କରିପାରୁଛି। ତ ଆଗରେ ଅନ୍ୟ ଉପରେ ନିର୍ଭର କରିବାକୁ ପଡୁଥିଲା। ମୁଁ ଅଧଘଣ୍ଟା ଏମିତି ରହିଯିବି। ତ ଏଇ ଏକ୍ସରସାଇଜ ବି ଘରେ କିଏ ନଥିଲେ, ଷ୍ଟୁଲ ପାଖରେ ଥିଲେ ଆଣିକି କରିଦେଉଛି। ତ ସାଙ୍ଗମାନେ, ଅଧଘଣ୍ଟା ହେଲା ପରେ ମୁଁ ଆକୁ ରଖିଦେବି। ତ ଆକୁ ଆସ୍ତେ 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 ଆଗକୁ ନେବି, ତାପରେ ହାଲକାରେ ୟାକୁ ତଳେ ରଖିଦେବି। ଷ୍ଟୁଲକୁ ରଖିଦେବି ତଳେ। 4ଟା ପାଖାପାଖି ଚାଲିଥିବ। ଦେଖନ୍ତୁ, ରାଇଟ୍ ଗୋଡ଼ ନିଜେ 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 ଆଣି ହେଉଛି, ଲେଫ୍ଟ ଗୋଡ଼ ଟିକେ ହଉନାହିଁ, ତ ସେଥିପାଇଁ ଧରିବାକୁ ପଡୁଛି। ଏବେ ବାହାରକୁ ଯିବି ଆଉ ଚାଲିବା ଏକ୍ସରସାଇଜ କରିବି। ତ ହ୍ୱିଲ୍ ଚେୟାରରେ ବସିବି ଏବେ।
ଏଇ ଏକ୍ସରସାଇଜ ବି କରେ, ଏବେ ନାହିଁ, ଏଇଟା ରାତିରେ କରିବି, କାହିଁକିନା ଟାଇମ୍ ନାହିଁ। ତାପରେ ହ୍ୱିଲ୍ ଚେୟାରକୁ ଆଣିବି, ବ୍ରେକ୍ ଦେଇଦେବି। ହ୍ୱିଲ୍ ଚେୟାରରେ ବି ନିଜେ ବେଡ଼ରୁ ହ୍ୱିଲ୍ ଚେୟାରକୁ ଟ୍ରାନ୍ସଫର୍। ହଁ, ତ ଏଇଭଳି ଭାବରେ ମୁଁ ଡେଲି ଏକ୍ସରସାଇଜ କରେ। କିଏ ନଥିଲେ ବି ନିଜେ କରିବା ପାଇଁ ଚେଷ୍ଟା କରେ। ତ ଯିଏ ବି ସ୍ପାଇନାଲ୍ କର୍ଡ଼ ଇଞ୍ଜୁରିର ପେସେଣ୍ଟ ଦେଖୁଥିବେ, ତ ଆପଣମାନଙ୍କୁ ମୁଁ ଏତିକି ହିଁ କହିବି, ଯିଏ ଫିଜିଓଥେରାପି କରିନାହାନ୍ତି ତ ପ୍ରଥମେ ଡକ୍ଟରଙ୍କୁ ଦେଖାନ୍ତୁ। ମୋ ପାଇଁ ତ ଅଲଟପୁର ମେଡ଼ିକାଲ ବେଷ୍ଟ ଥିଲା, କାହିଁକିନା ସେଠି ଫିଜିଓଥେରାପି ସହିତ ନିଜେ କେମିତି ରୋଜଗାରକ୍ଷମ ହେଇପାରିବା ତା ବିଷୟରେ ମଧ୍ୟ ତାଲିମ ଦେଉଥିଲେ। ମୋତେ କମେଣ୍ଟରେ ଜଣେ ଭାଇ ଯୋଗାଯୋଗ କରିବା ପାଇଁ ଚାହୁଁଥିଲେ, ତ କମେଣ୍ଟ ବକ୍ସରେ ଫୋନ୍ ନମ୍ବର ଦିଅନ୍ତୁ, ମୁଁ ଆପଣଙ୍କୁ ଯୋଗାଯୋଗ କରିବି। ତ ଆପଣମାନେ ଡକ୍ଟରଙ୍କୁ ଦେଖାନ୍ତୁ ପ୍ରଥମେ, ଡକ୍ଟର କ'ଣ କହୁଛନ୍ତି। ମୁଁ ବି ଦେଖେଇଥିଲି, ବହୁତ ଦିନ ରହିପାରିଲିନି ମେଡ଼ିକାଲରେ। ତ ଘରେ ଆସିକି ଏବେ ମେଡ଼ିକାଲରେ ଯେଉଁ ଯେଉଁ ଏକ୍ସରସାଇଜ କରିବା ପାଇଁ କହିଥିଲେ, ସେଇ ଏକ୍ସରସାଇଜ ହିଁ କରୁଛି, ଯାହାଦ୍ୱାରା କିଛି ରିକଭରି ହେଲାଣି। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ।